ପୁଣି ଖୋଲିଲା ସ୍କୁଲ। ସକାଳ ୬ଟାରୁ ସକାଳ ୯ଟା ଯାଏ କ୍ଲାସରୁମ୍ରେ ପିଲାଏ ପଢ଼ିଲେ ପାଠ। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁ ଆସିଲେ ତୃତୀୟରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ଏଥିସହ ବିଭାଗ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ ୨୬ରୁ ଏପ୍ରିଲ ୩୦ ଯାଏଁ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ ୨ ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲୁଛି। ଖରା ଛୁଟିରେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠପଢ଼ା ହେବ।
ଇଣ୍ଟରାକ୍ଟ ହେଇପାରୁଛି ସବୁ ଟିଚର୍ ମାନଙ୍କ ସାଙ୍ଗରେ, ଡାଉଟ୍ କ୍ଲିୟର୍ କରି ହେଉଛି, ବଟ୍ ଅନଲାଇନ୍ କ୍ଲାସ୍ ସେମିତି ସୁବିଧା ନାହିଁ, ତ ସେଥିପାଇଁ କି ଅଫଲାଇନ୍ କ୍ଲାସ୍ ହେବାଟା ହିଁ ଉଚିତ।
ଅଗର ଖରା ବଢ଼ିବ ତ ମୁଁ ନିଶ୍ଚିତ ଭାବରେ ଆସିବିନି, କାହିଁକି ଦେହ ଖରାପ ହେବା ବହୁତ ଚାନ୍ସେସ୍ ଥାଏ।
ଆଚ୍ଛା, କିନ୍ତୁ ଅଫଲାଇନ୍ କ୍ଲାସ୍ ଭଲ ନା ଅନଲାଇନ୍?
ଅଫଲାଇନ୍।
ନା, ଆକ୍ଚୁଆଲି ଆମର ଯେଉଁଟା କରୋନା କାଳରେ ଆମର ସବୁ ପାଠ ବନ୍ଦ ହେଇଯାଇଥିଲା, ସ୍କୁଲ ଖୋଲିଲା ପରେ ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ଭଲ ଡିସିଜନ୍, କାହିଁକିନା ଯା ସ୍କୁଲ ଖୋଲିଲା ପୂର୍ବରୁ ଆମେ ପାଠ ଅନଲାଇନ୍ରେ କରୁଥିଲୁ, ମ୍ୟାନେଜ୍ ବି ଭଲସେ ହେଇନଥିଲା। ଯେବେ ଆମେ ଅଫଲାଇନ୍ ଆସୁଛୁ ତ ଆମର ଷ୍ଟଡି ସହିତ ଆମର ଲର୍ଣ୍ଣିଂ ବି ବଢ଼ିବ ଏବଂ ବୋର୍ଡ଼ସ୍ ପାଇଁ ବି ଆମର କାମ ଦେବ। Offline is the best.
ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ରାଜ୍ୟ ସରକାର ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି। ଆଜିଠୁ ସକାଳ ୬ରୁ ୯ଟା ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେଲା। ତୃତୀୟ ଶ୍ରେଣୀଠୁ ଦଶମ ଶ୍ରେଣୀ ଯାଏଁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ତଥା ନୂଆ ଆଡମିସନ କରୁଥିବା ପିଲା ପାଠ ପଢୁଛନ୍ତି। ସକାଳ ସ୍କୁଲକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି, କିନ୍ତୁ କିଛି ଅଭିଭାବକ ସ୍କୁଲ ଖୋଲିବା ସମୟ ୬:୩୦ ହେବା ସପକ୍ଷରେ ମତ ରଖିଛନ୍ତି।
ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ୫ ଦିନ ସ୍କୁଲ ବନ୍ଦ ରହିଥିଲା। ତେବେ ଏହାରି ପରେ ଯଦି କହିବା ସ୍କୁଲ ଖୋଲାଯାଇଛି ଏବଂ ସମୟ ବଦଳି ଯାଇଛି। ଯଦି କହିବା ସକାଳ ୬ଟାରୁ ସକାଳ ୯ଟା ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି। ତେବେ ଯଦି କହିବା ଏହାରି ଭିତରେ ଯଦି କହିବା ତୃତୀୟରୁ ଦଶମ ଛାତ୍ରଛାତ୍ରୀ ଯେଉଁମାନେ ଉନ୍ନୀତ ହୋଇଛନ୍ତି ସେଇମାନେ ହିଁ ସ୍କୁଲ ଆସୁଛନ୍ତି ଏବଂ ପାଠପଢ଼ା। ତେବେ ଯେହେତୁ ଏତେ ସକାଳୁ ପିଲାମାନେ ଆସୁଛନ୍ତି ସ୍କୁଲ, କ'ଣ ରହିଛି ସମସ୍ୟା ସେ ନେଇକି ପିଲାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଯେହେତୁ ସକାଳୁ ୬ଟାରୁ ୯ଟା ହେଇସାରିଛି ଅଲରେଡ଼ି, ଏବେ ଖରା ବହୁତ, ୧୦:୩୦ ବେଳକୁ ବହୁତ ଜୋରରେ ଖରା ହେଉଛି, ତାପରେ ବାହାରକୁ ବି ବାହାରି ହେଉନି। ତାପରେ ସେଇ ୬ଟାରୁ ୯ଟା ପର୍ଯ୍ୟନ୍ତ କିଛି ଏତେ ବି ଖରା ନାହିଁ, ସେଟା ଆମେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ
ଫେରିଲା ବେଳକୁ ବହୁତ ଖରା ହେଉଥିଲା। ଏବେ ୬ଟା ବେଳେ ଆସୁଛୁ, ୯ଟା ବେଳେ ଯିବୁ, ଅଧିକ ଖରା ହେବନି କି କଷ୍ଟ ଅଧିକ ହେବନି। ୬ଟା ବଦଳରେ ୬:୩୦ ଯଦି ହୁଅନ୍ତା ତାହେଲେ ଅଧିକ ଭଲ ହୁଅନ୍ତା।
ଯେଉଁ ଆମେ ଅଧିକ ଦୂରରେ ବାଟରୁ ଆସୁଛୁ ନା, ସେଥିପାଇଁ ସ୍କୁଲ ୬:୩୦ରେ ହେବା ଟିକେ ଜରୁରୀ। ସେଥିପାଇଁ ୬ଟା ବେଳେ କ୍ଲାସ୍ ହେଉଛି, ଯେଉଁ ଆମକୁ ଜଲ୍ଦି ଆସିବାକୁ ପଡ଼ୁଛି ଏବଂ ସ୍କୁଲ ମଧ୍ୟ କ୍ଲାସ୍ ମଧ୍ୟ ଡେରି ହେଇଯାଉଛି।
ସକାଳ ୬ରୁ ହେଉଛି, ପିଲାଙ୍କର ଆସିବାରେ କ'ଣ ସମସ୍ୟା ହେଉଛି କି, କେମିତି ଦେଖୁଛନ୍ତି?
ଯାହା ହେଲେ ବି ୬:୩୦ରୁ ନହେଲେ ସକାଳ ୬ଟାରୁ ହେଲା ବେଳକୁ ପିଲାମାନେ ଉଠିବା ପାଇଁ ଟିକେ ଡେରି ହେଉଛି। ସେଥିପାଇଁ କ୍ଲାସ୍ ଆରମ୍ଭ ହେଇଯିବ ୬ଟାରୁ, ପିଲାମାନେ ଆସିବାକୁ ଟିକେ ଡେରି ହେଲା ବେଳକୁ ସେଥିପାଇଁ ୬:୩୦ରେ କଲେ ଭଲ ହେବ। ଆଉ
ପିଲାମାନେ ଦୂରରୁ ଯେଉଁମାନେ ଗାଡ଼ିରେ ଆସୁଛନ୍ତି ସେମାନଙ୍କୁ ନିହାତି ରାତି ୪ଟାରୁ ଉଠିବାକୁ ପଡ଼ୁଥିବ। ତେଣୁକରି ୬:୩୦ରୁ ୧୦ଟା ପର୍ଯ୍ୟନ୍ତ ସ୍କୁଲ ବିଦ୍ୟାଳୟ ଖୋଲା ରହିଲେ ପିଲାମାନେ ବହୁତ ଖୁସି ହୁଅନ୍ତେ।
୬ଟାରୁ ଭଲ ହେଇଛି, ମାନେ ଖରା ହେବାରୁ ଅଧିକା ସରକାର ଯେଉଁ ନିୟମଟା କରିଛନ୍ତି ଭଲ ହେଇଛି। ଆଉ ସକାଳୁ ୧୦ଟା ଯାକେ ହେଲେ, ୬ଟାରୁ ୧୦ଟା ଯାକେ ହେଲେ ଭଲ ହେବ। ପିଲା ବି ପଢ଼ିବ ଆଉ ତାଙ୍କୁ ବି କିଛି ଅସୁବିଧା ହେବନି, ଖରାର ପ୍ରଭାବ ବି ଏତେ ପଡ଼ିବନି ତାଙ୍କ ଉପରେ, ଆଉ ଭଲ ହେବ।
ରାଜ୍ୟ ସରକାର ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ୫ ଦିନ ସ୍କୁଲ ବନ୍ଦ କରିଥିଲେ। ବର୍ତ୍ତମାନ ଆଜିଠାରୁ ପୁଣି ସ୍କୁଲ ଖୋଲିଛି। ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସରକାର ୬ଟାରୁ ୯ଟା ପର୍ଯ୍ୟନ୍ତ ସମୟ ରଖିଛନ୍ତି। ଏ ସମୟ ଭିତରେ ବି ଖରାର ପ୍ରଭାବ ଏତେ ଆସିବନି, ପିଲାମାନଙ୍କୁ ଆସିବାରେ ବି କିଛି ଅସୁବିଧା ହେବନି। ତେଣୁ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ଗୋଟେ ଦୃଷ୍ଟି ଯଦି କହିବା ଯେହେତୁ ସକାଳ ସମୟ ରହୁଛି, ତେଣୁକରି ଖରାର ପ୍ରଭାବ ମଧ୍ୟ କମ୍ ରହୁଛି। ତେଣୁ ଏହାରି ମଧ୍ୟରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ରହିଛନ୍ତି, ଅଭିଭାବକମାନେ ରହିଛନ୍ତି, ତେଣୁକରି ସ୍କୁଲ ଆସୁଛନ୍ତି ଏବଂ ପାଠପଢ଼ାରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।